13 ବର୍ଷ ଧରି ଜନତା ମଇଦାନରେ ଅନୁଷ୍ଠିତ ହେଉଥିବା ଦାଣ୍ଡିଆ ନାଚ ଏବର୍ଷ କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ଛକ ନିକଟ ଲକ୍ଷ୍ମୀପୂଜା ପଡ଼ିଆରେ ଆସନ୍ତା ଅକ୍ଟୋବର 3 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦାଣ୍ଡିଆ ମହୋତ୍ସବ ରାଜ୍ୟ ରାଜ୍ୟ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ପାଇଁ ଜାତୀୟ ସଂହତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇ ଆସୁଅଛି। ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଆମେ ସଚେତନ ହେଲେ ପ୍ରଶାସନ ସଚେତନ ହେବ, ଆମେ ସଚେତନ ହେଲେ ସମାଜ ସଚେତନ ହେବ। ଯଦି ମୁଁ ନିଷ୍ପତ୍ତି ନେବି ମୁଁ ନିଶା ଖାଇବି ନାହିଁ, ତାହେଲେ ମୋ ଘରେ ମୁଁ ପ୍ରଥମେ ବନ୍ଦ କରିବି ଏବଂ ମୋ ଘର ମୋ ସାହି ପଡ଼ିଶାରେ ବନ୍ଦ କରିବାକୁ ଚେଷ୍ଟା କରିବେ। ତେଣୁ ପ୍ରଥମେ ନିଜେ ସଚେତନ ହେବା ଏବଂ ସମାଜକୁ ସଚେତନ କରିବା। ଆମେ ଏବଂ ସମାଜ ଯଦି ସଚେତନ ହେବ, ପ୍ରଶାସନ ଆପେ ଆପେ ସଚେତନ ହେଇଯିବ। କାହିଁକିନା ପ୍ରଶାସନକୁ ଚଲାଉଛି କିଏ? ଆମରି ଭଳି କିଛି ଲୋକ ବା ଆମରି ଭଳି କିଛି ବ୍ୟକ୍ତିବିଶେଷ। ତେଣୁ ଆମେ ସଚେତନ ହେଲେ ସମାଜ ନିଶ୍ଚିତ ସଚେତନ ହେବ ଏବଂ ନିଶା ବନ୍ଦ ହେବ। ବାକି ରହିଲା ସରକାର ତାଙ୍କ କାର୍ଯ୍ୟକ୍ରମ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ସମାଲୋଚନା କରିବା ଯଦିଓ ବର୍ତ୍ତମାନ କ୍ଷେତ୍ରରେ ସମୀଚୀନ ନୁହଁ, କିନ୍ତୁ ଆମେ ସଚେତନ ହେଲେ ସେ ମନକୁ ତାଙ୍କୁ ଖରାପ ଲାଗିବ ଏବଂ ସେ ଏଇଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ରଖିବା ପାଇଁ ନିଶ୍ଚିତ ଭାବରେ କୌଣସି ପ୍ରକାର ଆଇନ ତିଆରି କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ। ଯେପରି ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କ ପ୍ରତି ସମର୍ପିତ, ସେହିପରି ଦାଣ୍ଡିଆ ନାଚ ମା ଦୁର୍ଗା ଓ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ। ନବରାତ୍ରି ସମୟରେ ଦାଣ୍ଡିଆ ନାଚି ବହୁ ଲୋକ ମାଙ୍କର ଅଦ୍ଭୁତ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ, ଦେବାଦେବୀ ପୀଠ ସମ୍ପର୍କରେ 100ଟି ପ୍ରଶ୍ନ ଉପସ୍ଥିତ ଦର୍ଶକମାନଙ୍କୁ ପଚରାଯିବା ସହିତ ସଠିକ୍ ଉତ୍ତରଦାତାଙ୍କୁ ତୁରନ୍ତ ଦାଣ୍ଡିଆ ମଣ୍ଡପରେ ପୁରସ୍କୃତ କରାଯିବ।